ନମସ୍କାର ଦର୍ଶକ ବନ୍ଧୁ, welcome to our YouTube channel PSP Studio Odia। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ୱାନ୍ ପ୍ଲସ୍ କମ୍ପାନୀର ଇୟରବଡ଼୍ସ ନେଇଛନ୍ତି, the model number is OnePlus Buds Z, ତାହେଲେ ଆପଣ ତାକୁ କେମିତି କନେକ୍ଟ କରିବେ ୱିଥ୍ your ସ୍ମାର୍ଟଫୋନ୍? One ପ୍ଲସ୍ର ଏହି ଇୟରବଡ଼୍ସଟି ଏଇଭଳି ବକ୍ସରେ ଆସିବ ଦର୍ଶକ ବନ୍ଧୁ। ତ ପଛପଟରେ ୟାର ଅନ୍ ଅଫ୍ର ବଟନ୍ ଅଛି ଆଉ ସି ପୋର୍ଟ ଚାର୍ଜିଂ ପୋର୍ଟ ଦିଆଯାଇଛି। ତ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଇୟରବଡ଼୍ସ ଯଦି ମାର୍କେଟରୁ ପରଚେଜ୍ କରୁଛନ୍ତି, ତାହେଲେ ସେ ଏଇଭଳି ଗୋଟିଏ ବକ୍ସରେ ଆସେ। ତ ଏବେ ଆମେ ତାକୁ ପେୟାରିଂ କରିବା। ତ ପେୟାରିଂ କରିବା ପାଇଁ କ'ଣ ହେଲେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ସେ ବକ୍ସଟିକୁ ଓପନ୍ କରିଦିଅନ୍ତୁ, ବକ୍ସଟିର ଢାଙ୍କୁଣୀଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ପଛପଟେ ଦେଖିବେ, ଯେଉଁ କହିଥିଲି ସି ଟାଇପ୍ ପୋର୍ଟ ପାଖରେ ଗୋଟିଏ ସୁଇଚ୍ ଆପଣଙ୍କୁ ମିଳିଯିବ। ସେ ସୁଇଚ୍ଟିକୁ ପ୍ରେସ୍ କରନ୍ତୁ ଆଉ ପ୍ରେସ୍ କରିକି ହୋଲ୍ଡ କରି ଧରିବା ପାଇଁ ପଡ଼ିବ, ଯେତେବେଳେ ପର୍ଯ୍ୟନ୍ତ ଫ୍ରଣ୍ଟ ସାଇଡ଼୍ରେ ଗୋଟିଏ ହ୍ୱାଇଟ୍ କଲର୍ର ଲାଇଟ୍ ବ୍ଲିଙ୍କ ହେବ। ତ ହ୍ୱାଇଟ୍ କଲର୍ ଲାଇଟ୍ ଯେତେବେଳେ ବ୍ଲିଙ୍କ ହେବ, ସେତେବେଳେ ଆପଣ କ'ଣ କରିବେ? ସେ ବକ୍ସଟିକୁ ସେମିତି ଓପନ୍ କରିକି ସେଠି ରଖିଦିଅନ୍ତୁ ଆଉ ବ୍ୟାକ୍ ଟୁ your ସ୍ମାର୍ଟଫୋନ୍, ଆପଣଙ୍କ ସ୍ମାର୍ଟଫୋନ୍କୁ ଯାଆନ୍ତୁ। ସ୍ମାର୍ଟଫୋନ୍ରେ କ'ଣ କରିବେ? ବ୍ଲୁଟୁଥ୍ଟି ଅନ୍ କରିଦେବେ। ବ୍ଲୁଟୁଥ୍ଟି ଅନ୍ କଲା ପରେ ଆପଣ ଏଠି ଦେଖିବେ, ଅଟୋମେଟିକ୍ ଆପଣଙ୍କର ସ୍କାନିଂ ପ୍ରୋସେସ୍ଟି ଆରମ୍ଭ ହୋଇଯିବ। ଆଭେଲେବୁଲ୍ ଡିଭାଇସେସ୍ରେ ୱାନ୍ ପ୍ଲସ୍ ବଡ୍ସ ଜେଡ୍ ଦେଖେଇବ। ତ ସିମ୍ପଲି ଆପଣ କ'ଣ କରିବେ? ପେୟାରିଂ କରିବା ପାଇଁ ହେଲେ ସେଇ ୱାନ୍ ପ୍ଲସ୍ ବଡ୍ସ ଜେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତାପରେ ଏଠି ପଚରାଯିବ ପେୟାର ଅର୍ କ୍ୟାନସଲ୍। ତ ପେୟାରିଂ କରିବା ପାଇଁ ଆପଣ ପେୟାର ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କର ସ୍ମାର୍ଟଫୋନ୍ଟି ଆପଣଙ୍କ ବ୍ଲୁଟୁଥ୍ ଇୟରବଡ଼୍ ସହିତ କନେକ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆପଣ କ'ଣ କରିବେ? ସେଇ ଦୁଇଟି ଯାକ ଇୟରବଡ଼୍ସକୁ ଲେଫ୍ଟ ରାଇଟ୍ ହିସାବରେ ଆପଣ ଆପଣଙ୍କର କାନରେ ଲଗାନ୍ତୁ। ଯେକୌଣସି ଯେମିତି ଆପଣ ନେକ୍ ବ୍ୟାଣ୍ଡ ବଗେରା ପ୍ରିଭିୟସଲି ୟୁଜ୍ କରୁଥିଲେ, ସେଇଭଳି ଆପଣ ୟୁଜ୍ କରିପାରିବେ। କିନ୍ତୁ ଟିକେ ଡିଫରେନ୍ସ ଅଛି ଇୟରବଡ଼୍ସର। ସ୍ପେଶିଆଲି ଏଇ ମଡ଼େଲ କଥା କହିବି, ଅନ୍ୟ ମଡ଼େଲରେ ମୁଁ ଚେକ୍ କରିନାହିଁ। ଯେତେବେଳେ ଆପଣ ମ୍ୟୁଜିକ୍ ପ୍ଲେ କରୁଛନ୍ତି, ପ୍ଲେ କରିବା ସମୟରେ ଯଦି ଆପଣ ଗୋଟିଏ କାନରୁ ବଡ୍ସଟିକୁ ଖୋଲି ଦେଉଛନ୍ତି, ତାହେଲେ ମ୍ୟୁଜିକ୍ଟି ଅଟୋମେଟିକାଲି ପଜ୍ ହୋଇଯିବ। ଆଉ ଯେତେବେଳେ ଆପଣ ପୁଣି ସେଇ ବଡ୍ସଟିକୁ ଲଗାଇଦେବେ, ଅଟୋମେଟିକାଲି ଆପଣଙ୍କର ମ୍ୟୁଜିକ୍ଟି ପୁଣି ପ୍ଲେ ହେବ। ଦର୍ଶକ ବନ୍ଧୁ, ତ ଏଠି ଆପଣ ପଚାରି ପାରନ୍ତି, ସିଙ୍ଗଲ ଇୟର୍ରେ ଆମେ ଶୁଣିପାରିବୁ କି ନାହିଁ? ଗୋଟେ ପଟ ସାଇଡ଼୍ରେ ଆମେ ଦେଇକି ଶୁଣିପାରିବୁ ନାହିଁ? ନିଶ୍ଚିତ ଶୁଣିପାରିବେ। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଯେତେବେଳେ ଆପଣ ଗୋଟେ ସାଇଡ଼୍ ଖୋଲି ଦେଉଛନ୍ତି, ଅଟୋମେଟିକାଲି ପଜ୍ ହେଇଯିବ। ତ ଆପଣ କ'ଣ କରିବା ପାଇଁ ପଡ଼ିବ? ମାନୁଆଲି ପ୍ଲେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଗୋଟିଏ କାନରେ ମଧ୍ୟ ଇୟରବଡ଼୍ସ ଦେଇକି ଶୁଣିପାରିବେ। ତାପରେ କଥା ଉଠୁଛି ଦର୍ଶକ ବନ୍ଧୁ, ଆପଣ କେମିତି ତାକୁ ବନ୍ଦ କରିବେ? ଅଫ୍ କରିବା ପାଇଁ ହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ? ତ ଅଫ୍ କରିବା ପାଇଁ ହେଲେ ଆପଣ ସିମ୍ପଲି କ'ଣ କରିବେ? ଦୁଇଟା ଯାକ ଇୟରବଡ଼୍ସକୁ କାନରୁ ଖୋଲି ଦିଅନ୍ତୁ ଆଉ ବକ୍ସରେ ଲେଫ୍ଟ ରାଇଟ୍ ଯେଉଁଠି ଲେଖା ଅଛି, ଲେଫ୍ଟ ରାଇଟ୍ ହିସାବରେ ଆପଣ ସେଠି ରଖିଦିଅନ୍ତୁ। ରଖିଦେଲା ପରେ ସେଇ ବକ୍ସର ଢାଙ୍କୁଣୀଟି ଯେତେବେଳେ ଆପଣ କ୍ଲୋଜ୍ କରିଦେଉଛନ୍ତି, ତାହେଲେ ସେଟା ଅଟୋମେଟିକାଲି ଡିସକନେକ୍ଟ ହେଇଯିବ ଫ୍ରମ୍ your phone. ଆପଣ ଦେଖିପାରିବେ, ଯେତେବେଳେ ଆପଣ ଢାଙ୍କୁଣୀ ଖୋଲିବେ, it will automatically connected। କାହିଁକିନା ଆପଣଙ୍କର ଥରେ ପେୟାରିଂ ହେଇଗଲେ ଆଉ ପେୟାରିଂ କରିବା ପାଇଁ ଆବଶ୍ୟକତା ନାହିଁ, ଅଟୋମେଟିକାଲି ସେ କନେକ୍ଟ ହେବ ଆପଣଙ୍କ ଫୋନ୍ ସହିତ। ଯଦି ଆପଣ ଏଗେନ୍ ଅନ୍ୟ କେଉଁ ଫୋନ୍ରେ ପେୟାରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଢାଙ୍କୁଣୀଟି ଓପନ୍ କରନ୍ତୁ ଆଉ ସୁଇଚ୍ଟି ପ୍ରେସ୍ କରିକି ହୋଲ୍ଡ କରନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ହ୍ୱାଇଟ୍ ଲାଇଟ୍ ବ୍ଲିଙ୍କ ନ ହେଇଛି। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍। ଆଉ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।